ଗାଇଜ, ଏପଟ ଖାଲି ବୁଲିବା ପାଇଁ ମାନେ ଭଲ ଭଲ ଜାଗା ଅଛି, କାହିଁକିନା ଏଇଟା ଗୋଟେ ପଥର, ଏପଟ ଲୋକ ବୁଲିବା ପାଇଁ ଆସନ୍ତି, ବଟ ଭଲ ଅଛି ବୁଲିବା ପାଇଁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଯାହାକି ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଆସିବ। ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଯଦି ଆପଣ ଭୋଲେନାଥକୁ ଭଲ ପାଉଛନ୍ତି, ତାହେଲେ ଆପଣ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଜୟ ଭୋଲେନାଥ। ଗାଇଜ, ଆପଣ ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ କାହାଣୀ ଅଛି, ଯେଉଁ ଧୋବା ଧୋବିମାନଙ୍କର ତାପରେ ସବୁ ବାଘ ଟାଣି ନେଇଥିଲା ଲୋକନ୍ତି। ଆଉ ଏଇଟା ଯେଉଁ ଲେଖା ଅଛି, ଏଇଟା ପ୍ରଭୁ ଭୋଲେନାଥଙ୍କର ଲେଖା ବୋଲି କହୁଛନ୍ତି। ଏଇଟା କ'ଣ ଲେଖା ହେଇଛି ଆଜି ଯାଏଁ କିଏ ପଢ଼ି ପାରୁନାହାନ୍ତି। ଏଇଟା ଦେଖନ୍ତୁ, ଏଇଟା ଯେତେ ବି ଅଛି, ଏପଟେ ଧୋବା ଧୋବିଣୀ ଗୋଟେ ବନ୍ଧ ଅଛି, ଏଇଟା ଗୋଟେ ଧୋବିଣୀ ବନ୍ଧ ଅଛି ଏପଟ। ତ କାହିଁକିନା ଏଇଟା କୁହାଯାଏ ଯେଉଁ ଧୋବା ଧୋବିଣୀ ଏଠି ତାଙ୍କର ଡ୍ରେସ୍ ପତ୍ର ସଫା କରୁଥିବା ସମୟରେ ଏଠି ବାଘ ତାଙ୍କର ଟଣା ନେଇ, ମାନେ ତାଙ୍କୁ ଧରିକି ନେଇଥିଲା। ତ ଏଇଟା ଟାଣି ନେଇଥିବା ତାଙ୍କର ଗାର ବୋଲି ଏଇଟା କୁହାଯାଏ। ବଟ୍ ଏକ୍ଜାକ୍ଟଲି ତ ମୁଁ ଜାଣିନି, ବଟ୍ ଏଇଟା ଲୋକ କହନ୍ତି ଏମିତି। ତ ଏଇଟା ଗୋଟେ ବହୁତ ବଡ଼ ହିଷ୍ଟ୍ରି ଅଛି ତାର ଏଇଟା। ତ ଦେଖନ୍ତୁ, ଏଇଠି ମଧ୍ୟ ଗୋଟେ ବନ୍ଧ ଅଛି। ମାନେ ଏଇ ଯେଉଁ ପାହାଡ଼ ଯେଉଁ ଅଛି, ଏଇଟା ପାଖାପାଖି ବହୁତ ଉଚ୍ଚରେ ଅଛି। ତ ଏଇ ଉଚ୍ଚ ଉପରେ, ପାହାଡ଼ ଉପରେ ପୁରା ଏଇ ବନ୍ଧଟା ଅଛି। ଦେଖନ୍ତୁ, ମୁଁ ଏଇଠୁ ପୁରା ତଳକୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ମଧ୍ୟ ପାହାଡ଼ ଅଛି, ଏପଟ ବି ପାହାଡ଼। ବହୁତ ବ୍ୟୁଟିଫୁଲ।